ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ନ୍ୟାସନାଲ ୟୁଥ୍ ଆସୋସିଏସନ୍ ଏନ୍ୱାଇଏ ଓଡ଼ିଶା ତରଫରୁ ସମ୍ ହସ୍ପିଟାଲ ବ୍ଲଡ୍ ବ୍ୟାଙ୍କଠାରେ ଏକ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ଏହି ମହତ୍ତ୍ୱ କାର୍ଯ୍ୟକ୍ରମରେ ଡକ୍ଟର ସୂର୍ଯ୍ୟପ୍ରକାଶ ଶିବନାରାୟଣ ଚୌଧୁରୀ ରକ୍ତଦାନ କରିବା ସହିତ ରକ୍ତଦାନ କ୍ଷେତ୍ରରେ ସହଯୋଗ ଏବଂ ପିଲାମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ସହଯୋଗର ହାତ ବଢ଼ାଇ ସମାଜସେବୀ ନିଗମାନନ୍ଦ ଜେନା, ହିରାନ ସାହୁ, ମଧୁସ୍ମିତା ସାହୁ, ସୁନିତା ଦାସ ଏବଂ ପ୍ରଜ୍ଞାସ୍ମିତା ଦାସ। ସମ୍ ହସ୍ପିଟାଲ ବ୍ଲଡ୍ ବ୍ୟାଙ୍କର ଏଚ୍ଓଡି ଡକ୍ଟର ଗିରିଜା ନନ୍ଦିନୀଙ୍କ ତତ୍ତ୍ୱାବଧାନରେ ନ୍ୟାସନାଲ ୟୁଥ୍ ଆସୋସିଏସନର ସଦସ୍ୟମାନେ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟଙ୍କ ଉପସ୍ଥିତି ରକ୍ତଦାନ ଶିବିରଟିକୁ ସଫଳ କରିପାରିଥିଲା। ଭୁବନେଶ୍ୱର ସସ୍ମିତା ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।